ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ବର୍ତ୍ତମାନର ଯୁଗ ହେଉଛି ମୋବାଇଲର ଯୁଗ। ସ୍ମାର୍ଟଫୋନ୍ ଆମ ଜୀବନରେ ଏକ ଅଙ୍ଗ ହୋଇଯାଇଛି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଆଜିକାଲି ଲୋକେ ଗାଧୁଆ ଘରକୁ ମଧ୍ୟ ସ୍ମାର୍ଟଫୋନ୍ ନେଇକି ଗଲେଣି। ଅନ୍ୟ ସବୁ ସମୟରେ ଫୋନ୍ ରଖିବା ଭିନ୍ନ କଥା, ମାତ୍ର ଆପଣ ଶୋଇବା ସମୟରେ ପାଖରେ ଫୋନ୍ ରଖୁଛନ୍ତି କି, ତାହା ଗୁରୁତର ରୋଗର କାରଣ ହୋଇପାରେ। ସ୍ମାର୍ଟଫୋନ୍ରୁ ଜଳୁଥିବା ନୀଳ ଲାଇଟ୍ ଶରୀର ପାଇଁ ବହୁତ କ୍ଷତିକାରକ। ଏହା ଦୃଷ୍ଟିଶକ୍ତିକୁ ପ୍ରଭାବିତ କରିଥାଏ। କେବଳ ଫୋନ୍ ଦେଖିଲେ ନୁହେଁ, ବରଂ ଫୋନ୍ ପାଖରେ ରଖି ଶୋଇଲେ ଏହାର ପ୍ରଭାବ ଦୃଷ୍ଟିଶକ୍ତି ଉପରେ ପଡ଼ିଥାଏ। ସ୍ମାର୍ଟଫୋନ୍ରେ ହେଉଥିବା ଭାଇବ୍ରେସନ୍ ଅର୍ଥାତ୍ କମ୍ପନ ମସ୍ତିଷ୍କ ପାଇଁ ବହୁତ କ୍ଷତିକାରକ ଅଟେ। ସ୍ମରଣ ଶକ୍ତିକୁ ଏହା ସ୍ମାର୍ଟଫୋନ୍ ଖୁବ୍ ଜୋରରେ ପ୍ରଭାବିତ କରିଥାଏ। କେବଳ ସ୍ମାର୍ଟଫୋନ୍ ନୁହେଁ, ବରଂ ଲାପଟପ୍, ଟ୍ୟାବ୍ ଆଦି ଜିନିଷ ପାଖରେ ରଖି ଶୋଇଲେ ଏହା ନିଦ୍ରାହୀନତାର କାରଣ ହୋଇଥାଏ। ସେଥିପାଇଁ ଅନେକ ଯୁବପିଢ଼ି ଆଜିକାଲି ଏହି ନିଦ୍ରାହୀନତାର ଶିକାର ହେଉଛନ୍ତି। ପାଖରେ ଫୋନ୍ ରଖି ଶୋଇବା ଦ୍ୱାରା ଏହିସବୁ ସମସ୍ୟା ଘାରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ କି ଶୋଇବା ବେଳେ ନିଜ ସ୍ମାର୍ଟଫୋନ୍କୁ ନିଜଠାରୁ ଦୂରେଇ ରଖନ୍ତୁ। ତେବେ ଆପଣ ଶୋଇଲା ବେଳେ ଆପଣଙ୍କ ଫୋନ୍କୁ କେଉଁଠି ରଖନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।